ଓଡ଼ିଶା ହେବ ନୌବାଣିଜ୍ୟ କେନ୍ଦ୍ର। ବିଦେଶ ବଜାରରେ ପହଞ୍ଚିବ ଓଡ଼ିଶା ସାମଗ୍ରୀ। ଖାଦ୍ୟଠାରୁ ଆମିଷ, ହସ୍ତତନ୍ତଠାରୁ ହସ୍ତକଳା, ଜଳପଥରେ ବାହାରକୁ ହେବ ରପ୍ତାନି। ରାଜ୍ୟ ସରକାର ଏଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି। ଓଡ଼ିଶାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପାନୁଷ୍ଠାନ ଉତ୍ପାଦ ସାମଗ୍ରୀ, ହସ୍ତଶିଳ୍ପ, ହସ୍ତକଳା, ଭେଣ୍ଡି, କାଜୁ, ଚିଙ୍ଗୁଡ଼ି, ମାଛ, ଅଣ୍ଡା ଓ ମସଲା ଆଦି ବିଦେଶକୁ ରପ୍ତାନି କରାଯିବ। ଭୁବନେଶ୍ୱର ଏୟାରପୋର୍ଟରୁ ଆକାଶ ମାର୍ଗରେ ଏହା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ସମୁଦ୍ର ପଥରେ ରପ୍ତାନି ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ପାରାଦୀପ ବନ୍ଦରରୁ କଣ୍ଟେନର କାର୍ଗୋ ଜରିଆରେ ବିଦେଶକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ପ୍ରମୁଖ ସଚିବ Shashwat Mishra. Container shipping company Mediterranean Shipping ମଧ୍ୟରେ ଏନେଇ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି।
ଯଦି ଏକ୍ସପୋର୍ଟ ଫ୍ୟାସିଲିଟି ଗୋଟେ ଜାଗାରେ ରହିବ, ତେବେ ଆମର ଏମ୍ଏସ୍ଏମ୍ଇ ଭାଇ ଭଉଣୀମାନେ ପ୍ରଡ଼କ୍ଟ ତିଆରି କରିବା ପାଇଁ ଆଗକୁ ବାହାରିକି ଆସିବେ।
ଓଡ଼ିଶା ଯାହା ପାଇଁ ଗୌରବାନ୍ୱିତ, ହଜାର ବର୍ଷର ଗୌରବ ଐତିହ୍ୟକୁ ବହନ କରୁଛି।
ନହେଲେ ଯଦି ଏକ୍ସପୋର୍ଟ ଫ୍ୟାସିଲିଟି ନାହିଁ, ସେମାନେ ପ୍ରଡ଼କ୍ଟ କ'ଣ ପାଇଁ ତିଆରି କରିବେ? ତେଣୁ ଭୁବନେଶ୍ୱର ଏୟାରପୋର୍ଟ ଏବେ ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ଖୋଲିଗଲା ପରେ ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବହୁତ ହେଇପାରିବ।
ବାଲିଯାତ୍ରା ଏ ନୌବାଣିଜ୍ୟର ପରମ୍ପରାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ।
ଭେଣ୍ଡି ହେଇପାରିବ, କାଜୁ ହେଇପାରିବ, ଚିଲ୍ଡ ଫିସ୍, ଲାଇଭ୍ ଫିସ୍, ତାପରେ ଆମର କଣ୍ଡିମେଣ୍ଟସ୍, ଆମର ବହୁତ ଜିନିଷ, ଗାର୍ମେଣ୍ଟ, ଯେଉଁ ଛୋଟ ଛୋଟ ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଏଇଟା ସବୁ ଏକ୍ସପୋର୍ଟ ହେଇପାରିବ।
ତା ଉପରେ ଗବେଷଣା ହେଉଛି। ସେଥିପାଇଁ ପ୍ରତିବର୍ଷ ଆମେ ବାଲିଯାତ୍ରାକୁ ଅଗ୍ରାଧିକାର ଭିତ୍ତିରେ ସେଇ ଗୌରବ।
ଏବେ ଆମ ରାଜ୍ୟର ଅନେକ ସାମଗ୍ରୀ ସମୁଦ୍ର ପଥରେ ହଳଦିଆ, କୋଲକାତା ଓ ଭାଇଜାଗ ବନ୍ଦରରୁ ବିଦେଶକୁ ଯାଉଛି। କିନ୍ତୁ ଏହି ପରିବହନ ସମୟ ସାପେକ୍ଷ ଓ ଖର୍ଚ୍ଚ ବହୁଳ। ପାରାଦୀପରୁ କଣ୍ଟେନର କାର୍ଗୋ ଅପରେସନ ଆରମ୍ଭ ହେଲେ ଓଡ଼ିଶା ବ୍ୟବସାୟୀ ଓ ଏସ୍ଏଚ୍ଜି ବେଶ୍ ଲାଭବାନ ହେବେ।
ଆମ ପାଖରେ ବହୁତ ବଡ଼ ପୋର୍ଟ ଅଛି, 600 କିଲୋମିଟର, ଆମ ପାଖରେ 500, 450 କିଲୋମିଟର ସିଓଏ ଅଛି। କିନ୍ତୁ ଆମ ପାଖରେ ଇଏ ଅଭାବ କ'ଣ? ଆମ ପାଖରେ କଣ୍ଟେନର ସର୍ଭିସ୍ ନଥିଲା। ଆପଣ ଶୁଣିଲେ, କଣ୍ଟେନର ସର୍ଭିସ୍ ହେଲା। ତାଥିରେ ଜାହାଜ ଆମ ପାଖରେ ଏୟାରପୋର୍ଟ ଅଛି, କିନ୍ତୁ ଆମର ଇଣ୍ଟରନ୍ୟାସନାଲ ନ୍ୟାସନାଲରେ କୌଣସି ଆମର କାର୍ଗୋ ସିଷ୍ଟମ୍ ନଥିଲା। ଏଇଟା ହେଲା। ଏଇ ଯେଉଁ ଏମ୍ଏସ୍ଏମ୍ଇ ମାନେ ସବୁ ଏଇଟା ପଡ଼ୁଥିଲା, ଏଇଟା ସରକାରଙ୍କର ଏଗୁଡ଼ାଙ୍କୁ କେମିତି ଆହୁରି ଆଗକୁ ନେବ, ଏଇଟା ଆମର ଉଦ୍ଦେଶ୍ୟ।
ରାଜ୍ୟ ସରକାରଙ୍କ ସହଯୋଗରେ ଆଗାମୀ 10 ବର୍ଷ ମଧ୍ୟରେ ଓଡ଼ିଶା ପୁଣି ଥରେ ନୌବାଣିଜ୍ୟ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ହେବ ବୋଲି କଟକରେ ଆୟୋଜିତ କଳିଙ୍ଗ ମେରିଟାଇମ୍ ଏକ୍ସପୋରେ ଯୋଗଦେଇ କହିଛନ୍ତି ଏମ୍ଏସ୍ଏମ୍ଇ ପ୍ରମୁଖ ସଚିବ। ପାରାଦୀପରୁ ଅରୁଣ କୁମାର ଓଝା ଓ କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।